ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ତ ସୁଭଦ୍ରା ଯୋଜନାର କିଛି ନିୟମ ସବୁ କୋହଳ କରାଯାଇଛି। ତ କେଉଁ କେଉଁ ସବୁ ନିୟମ ଟିକେ କୋହଳ କରାଯାଇଛି, ଆମେ ସେ ବିଷୟରେ ଜାଣିବା। ତ ଆଗେ ଆପଣମାନେ ସମସ୍ତେ ଜାଣୁଥିଲେ ଯେ ଆମେ କେବଳ ମହିଳାମାନଙ୍କୁ ହିଁ ଆମର ଫର୍ମ ଦେଉଥିଲେ, ତା ଛଡ଼ା ଆମେ କାହାରିକୁ ଦେଉନଥିଲେ। କିନ୍ତୁ ଏବେ ମନେକର ଯଦି ସେ ମହିଳା ଜଣକ ବହୁତ ଅସୁସ୍ଥ ଅଛନ୍ତି, ସେ ଆସିପାରୁନାହାନ୍ତି, ତ ସେ ସ୍ଥାନରେ ଆମେ ତାଙ୍କର ଘର ଲୋକ ଯିଏ ବି ଆସନ୍ତି, ତାଙ୍କୁ ଆମେ ଫର୍ମ ଦେଇପାରିବା। ଠିକ୍ ଅଛି, ତାଙ୍କୁ ଫର୍ମ ଆମେ ଦେଇପାରିବା ଏବଂ ତାଙ୍କର ସିଗ୍ନେଚର୍ ଆମେ ଆମ ନିଜ ରେଜିଷ୍ଟରରେ ରଖିବା ଏବଂ ସେ ଆଧାର କାର୍ଡ଼ ନେଇକି ନିହାତି ଆସନ୍ତୁ। ତାହା ଆମେ ନିହାତି ଦେଖିବା ଯେ ଆଧାର କାର୍ଡ଼ଟି ତାଙ୍କର ପୁରା ଠିକ୍ ଅଛି କି ନାହିଁ, ଫୋନ୍ ନମ୍ବର ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, କାହିଁକି ନା ସେ ମହିଳା ଜଣକ ତ ବହୁତ ଅସୁସ୍ଥ ଥିବେ। ଯଦି ସେ ଏତେ ଅସୁସ୍ଥ ଅଛନ୍ତି, ସେ ତ CSC centre କିମ୍ବା ମୋ ସେବା କେନ୍ଦ୍ରକୁ ବି ଯାଇପାରିବେ ନାହିଁ। ତେଣୁକରି ଯଦି ତାଙ୍କର ମୋବାଇଲ ଲିଙ୍କ ରହିଛି ଆଧାରରେ, ତାହେଲେ ଆମେ ତାଙ୍କୁ ନିହାତି ଦେବା। ତାପରେ ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ ହେଲା। ତାପରେ ସେକେଣ୍ଡ ପଏଣ୍ଟ ହେଲା, ଯଦି ମନେକର ତାଙ୍କର ବହୁତ କେସ୍ ଆମର ପାଖକୁ ଆସୁଛି, ଯେଉଁଗୁଡ଼ିକରେ କି ସେମାନେ କହୁଛନ୍ତି ସେମାନେ ଫର୍ମକୁ ପୁରା ଭୁଲ କରିଦେଇଛନ୍ତି, ଫର୍ମକୁ ପୁରା ଭୁଲ କରିଦେଇଛନ୍ତି, ଯାହା ଯୋଗୁଁ ସେମାନେ ଆହୁରି ଫର୍ମ ମାଗିବା ପାଇଁ ଆସୁଛନ୍ତି। ତ ସେ କ୍ଷେତ୍ରରେ ବି ଯେଉଁ ଫର୍ମଟି ଭୁଲ ହେଇଯାଇଛି, ସେ ଫର୍ମଟିକୁ ସେମାନେ ନେଇକି ଆସିବେ ଆମ ପାଖକୁ, କାହିଁକିନା ଆମେ ସେ ଭୁଲ ଫର୍ମକୁ ଆମେ ରଖିବା ଆମ ପାଖରେ ଏବଂ ତା ବଦଳରେ ଆମେ ଆଉ ଗୋଟେ ଫର୍ମ ତାଙ୍କୁ ଦେଇପାରିବା। ସେଥିପାଇଁ ବି ଆମେ ତାଙ୍କୁ ଆଉ ଗୋଟେ ତାଙ୍କର ସିଗ୍ନେଚର୍ ଆମ ନିଜ ରେଜିଷ୍ଟରରେ ରଖିବା। ସେଇଟା ଗଲା। ତାପରେ ଆଉ ଗୋଟେ ହେଲା, ଆପଣମାନେ ଦେଖିଥିବେ CSC ସେଣ୍ଟରରେ କିମ୍ବା ମୋ ସେବା କେନ୍ଦ୍ରରେ ବି ବହୁତ ଭିଡ଼ ହେଉଛି, ମହିଳାମାନେ ବହୁତ ଭିଡ଼ କରୁଛନ୍ତି। ତ ସେଥିପାଇଁ ବି ଆମର ଯେଉଁ ମନେକର ମହିଳାଟି ବହୁତ ଅସୁସ୍ଥ ଅଛି, ସେ CSC ସେଣ୍ଟରକୁ ଯାଇପାରୁନାହିଁ। ଦେଖନ୍ତୁ, କଥାଟା ଭଲସେ ବୁଝି ନିଅନ୍ତୁ। ଯଦି ମନେକର ମହିଳାଟି ବହୁତ ଅସୁସ୍ଥ ଅଛି, ସେ CSC ସେଣ୍ଟରକୁ ଯାଇପାରୁନାହିଁ, ସେ କ୍ଷେତ୍ରରେ ସେ ଯେଉଁ ତାଙ୍କର ହଜବେଣ୍ଡ ଥିବେ କିମ୍ବା ତାଙ୍କ ଘର ଲୋକ ଥିବେ, ସେମାନେ ସେ ଫର୍ମରେ ସେ ମହିଳାଙ୍କର ଡିକ୍ଲାରେସନ୍ ନେବେ, ତାଙ୍କର ସିଗ୍ନେଚର୍ ପଛ ସାଇଡ଼୍ରେ ସେ ଯିଏ ହିତାଧିକାରୀ ଥିବେ ତାଙ୍କର ସିଗ୍ନେଚର୍ ନେବେ। ତାଙ୍କର ସିଗ୍ନେଚର୍ ନେଇକିନା ସେ CSC ସେଣ୍ଟରକୁ ଯିବେ। କିନ୍ତୁ ଯେତେବେଳେ ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ ଥିବ, ତାହେଲେ ସେ ନେଇକିନା ସେ ଯାଇକିନା ସେ ନିଜେ ବି କରେଇ ପାରିବେ। କିନ୍ତୁ ଯଦି ଆଧାର ଲିଙ୍କ ଯଦି ଆମର, ସରି, ମୋବାଇଲ ଲିଙ୍କ ଯଦି ଆଧାର ସହିତ ନଥିବ, ତାହେଲେ ସେ ବିଲକୁଲ ବି କରିପାରିବେ ନାହିଁ। ତେଣୁ କରିକି ଆପଣ ଏହା ସୁନିଶ୍ଚିତ କରିବେ ଯେ ଆମର ଆଧାର ସହିତ ମୋବାଇଲ ଲିଙ୍କଟି ନିହାତି ଥିବ। ତାହେଲେ ସେ ଯଦି ଅସୁସ୍ଥ ବି ଥାନ୍ତି, ତାହେଲେ ତାଙ୍କର ହଜବେଣ୍ଡ କିମ୍ବା ତାଙ୍କ ଘର ଲୋକ ଯିଏ ବି ତାହା କରେଇ ପାରିବେ। ଏହିପରି ଥିଲା ଆମର କେତୋଟି ଯେଉଁ ନିୟମ ସବୁ କରାଯାଇଥିଲା, ସେଗୁଡ଼ିକୁ କିଛି କିଛି କୋହଳ କରାଯାଇଛି। ଏପରି ଆମର କେତୋଟି ଯେଉଁ ନିୟମ ଥିଲା, ତାକୁ କୋହଳ କରାଯାଇଛି ସୁଭଦ୍ରା ଯୋଜନାରେ। ଆଉ ବେଶୀ ବ୍ୟସ୍ତ ହେବେ ନାହିଁ, ଏବେ ବହୁତ ସମୟ ଅଛି। ଗଭର୍ଣ୍ଣମେଣ୍ଟ ସେମିତି କିଛି ଲାଷ୍ଟ ଡେଟ୍ ଡିକ୍ଲେୟାର କରିନାହାନ୍ତି। ତେଣୁ କରିକିରି ଆପଣ ଆରାମସେ ଭିଡ଼ ନକରି, ଆମ CSC centre ଯେଉଁ ଯେପରି ଭିଡ଼ ସବୁ ହେଉଛି, ସେଠି ଭିଡ଼ ନ କରିକିରି ଆପଣ ଆରାମସେ କରିପାରିବେ, ଧୀରେ ଧୀରେ ବି ଆପଣ କରିପାରିବେ। ତ ଏହିପରି କେତୋଟି ଆମର ମେସେଜ୍ ଥିଲା, ଯେଉଁ ଗୁଡ଼ିକ କି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ତ ଠିକ୍ ଅଛି, ତାହେଲେ ଏଗୁଡ଼ିକୁ ଆପଣ ନିଜର ଅଞ୍ଚଳରେ ବି ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କୁ ବି ଜଣାନ୍ତୁ। ଯଦି ହିତାଧିକାରୀ ଜଣେ କେହି ଯଦି ମୋ ଭିଡ଼ିଓ ଦେଖୁଥାନ୍ତୁ, ତାହେଲେ ଏହିପରି ଭାବରେ ଆମର କିଛି ନିୟମ ସବୁ କୋହଳ କରାଯାଇଛି ବୋଲି ଆପଣ ଜାଣିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖାବ ମୋର ନେକ୍ସଟ ଭିଡ଼ିଓରେ।